ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଚାଲନ୍ତୁ ବନେଇ ନେବା ଭେଜ୍ ବିରିୟାନୀର ରେସିପି। ଆଜିର ଏହି ବିରିୟାନୀ ରେସିପିକୁ ନିଶ୍ଚିତ ଭାବରେ ଘରେ ଗୋଟେ ଥର ବନେଇବେ, ଦେଖିବେ ରେଷ୍ଟୁରାଣ୍ଟର ଟେଷ୍ଟ ଏକଦମ ଆପଣ ଘରେ ପାଇପାରିବେ। ତ ଆଶା କରୁଛି ଆଜିର ଏହି ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ବନେଇ ନେବା ଆଜିର ଏହି ବିରିୟାନୀର ରେସିପିକୁ। ତା ପୂର୍ବରୁ କହି ରଖିବି କି ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପି ଆପଣ ଜାଣିବାକୁ ପାଇବେ। ତା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିନେବା ତାହେଲେ ଆଜିର ଏହି ରେସିପିକୁ। ତ ବିରିୟାନୀ ବନେଇବା ପାଇଁ ମୁଁ ଏଠାରେ ନେଇଯାଇଛି ବାସୁମତୀ ରାଇସ୍ ବା ବିରିୟାନୀ ଚାଉଳ। ଏଠି ମୁଁ 1.5 ଗ୍ଲାସ୍ ଚାଉଳକୁ ନେଇଯାଇଛି। ଏଠି ପ୍ରଥମେ ଚାଉଳକୁ ପାଣି ଦେଇକି 2ରୁ 3 ଥର ପାଇଁ ଭଲ ଭାବରେ ଧୋଇକି କ୍ଲିନ୍ କରିନେବା। ତ ଏଠି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ଚାଉଳକୁ ନେଇ ଆସିଛି। ତ ଚାଉଳକୁ ସାଇଡ଼ରେ ରଖିନେବା। ଏଠି ବିରିୟାନୀ ପାଇଁ ମୁଁ ଏସବୁ ପରିବାକୁ କାଟିକି ନେଇଯାଇଛି। ଏଠି ନେଇଯାଇଛି ଅଳ୍ପ କିଛି ଆଳୁ ଏବଂ ଗାଜରକୁ କାଟିକି, ଅଳ୍ପ କିଛି ଫୁଲକୋବିକୁ ଏହିପରି ଟିକେ ବଡ଼ ବଡ଼ ପିସେସ୍ କରିକି କାଟିକି ନେଇଯାଇଛି। ଅଳ୍ପ କିଛି ବିଟ୍ ଏବଂ ବିନ୍ସକୁ ଏପରି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଯାଇଛି। ଏବେ ନେଇଯାଇଛି କିଛିଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି। ଏଠି ନେଇଯାଇଛି କିଛି କାଜୁ ଖିସମିସକୁ। ଏବେ ନେଇଯାଇଛି ଅଳ୍ପ କିଛି ଅଦା ରସୁଣକୁ ଏପରି କ୍ରସ୍ କରିକି, ଅଳ୍ପ କିଛି ଘିଅକୁ ଏଠାରେ ନେଇଯାଇଛି ଏବଂ ଫ୍ରେଶ୍ ଗ୍ରୀନ୍ ମଟର କିଛି ନେଇଯାଇଛି। ତ ଏଥିରେ ଏବେ ନେଇଯାଇଛି ଫ୍ରେଶ୍ କଟା ଧନିଆ ପତ୍ର କିଛି ଏବଂ ମିଡ଼ିୟମ୍ ସାଇଜ୍ର 5ରୁ 6ଟା ପିଆଜକୁ ଏହିପରି କାଟିକି ନେଇଯାଇଛି ଏବଂ 200 ଗ୍ରାମର ପନିରକୁ ଏଠାରେ ନେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତାହେଲେ ଏଠାରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏହିପରି ଗୋଟେ ବଡ଼ ଜାଗାକୁ ବସାଇ ନେଇଛି। ସେଥିରେ ଏବେ ଦେଇଦେବା 4 ବଡ଼ ଚାମଚ ତେଲ। ତେଲକୁ ଦେଇସାରିଲା ପରେ ଏବେ ଦେଇଦେବା ଅଳ୍ପ କିଛି ପିଆଜ। ପିଆଜକୁ ଦେଇସାରି ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିକି ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବା, ଯେପରି ଏଇଟା ପୁରା ବ୍ରାଉନ୍ କଲର୍ ହେଇକି ପିଆଜ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ। ତ ଏଠି ଏବେ ଦେଖନ୍ତୁ, କିଛି ସମୟ ଫ୍ରାଏ କରିନେଲା ପରେ ଏଠି ପିଆଜ ପୁରା କ୍ରିସ୍ପି ହେଇ ଆସିଲାଣି। ଏଇଟା ରହିଗଲା ପରେ, ଥଣ୍ଡା ହେଲା ପରେ ଆହୁରି କ୍ରିସ୍ପି ହେଇଯିବ। ତେଣୁ ଏତିକିରେ ହିଁ ୟାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବା। ତ ସବୁ ପିଆଜକୁ କାଢ଼ିକି ଗୋଟେ ପ୍ଲେଟ୍କୁ ସାଇଡ଼୍ରେ ରଖିନେଇଛି। ତ ସେଥିରେ ଏବେ ଦେଇଦେବା ଆମେ ରଖିଥିବା ପନିରକୁ। ପନିରକୁ ଦେଇସାରି ହାଲକା ହାଲକା ଟିକେ ସମୟ ପାଇଁ ଫ୍ରାଏ କରିନେବା, ଯେପରି ପନିରର ଅଳ୍ପ ଅଳ୍ପ କଲର୍ ଚେଞ୍ଜ ହେଇଯିବ। ତ ଏଠି ଏବେ ଦେଖନ୍ତୁ, କିଛି ସମୟ ଫ୍ରାଏ କରିନେଲା ପରେ ଏଠି ଆମର ପନିର ମଧ୍ୟ ବଢ଼ିଆ ସେ ଫ୍ରାଏ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ୟାଠୁ ଅଧିକ ଆଉ ଫ୍ରାଏ କରିବା କିଛି ବି ଦରକାର ନାହିଁ। ପନିର ବାସ୍ ଏହିପରି ହାଲକା ହାଲକା ଫ୍ରାଏ ହେବା ଦରକାର। ଏବେ ଏଇ ସବୁ ପନିରକୁ କାଢ଼ିକି ସାଇଡ଼୍ରେ ପ୍ଲେଟ୍କୁ ରଖିନେଉଛି। ତ ସେଇ ସେମ୍ ତେଲରେ ଏବେ ଦେଇଦେଉଛି କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠାରେ ନେଇଯାଇଛି 2ଟା ତେଜପତ୍ର, 2-3 ଖଣ୍ଡ ଡାଲଚିନି, 3ଟା ଗୁଜୁରାତି, 3-4ଟା ଲବଙ୍ଗ, 1 ଚାମଚ ଭଳି ଜିରା ଏବଂ ଗୋଟେ ଅଳେଇଚ, ଅଳ୍ପ କିଛି ଗୋଲମରିଚ। ଏସବୁ ଦେଇସାରିକି ଟିକେ ଫୁଟେଇ ନେଲା ପରେ ଦେଇଦେବା ବାକି ରଖିଥିବା ପିଆଜକୁ। ତ ପିଆଜକୁ ଦେଇସାରିଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ପିଆଜକୁ ଏଠାରେ ଫ୍ରାଏ କରିବା, ଯେପରି ପିଆଜ ହାଲକା ସା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ଏବଂ ସଫ୍ଟ ହେଇ ଆସିବ। ତ ଏଠି ଏବେ ଦେଖିପାରୁଥିବେ, ପିଆଜ ହାଲକା ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଆମର କଞ୍ଚା ଲଙ୍କାକୁ ଦେଇଦେଉଛି ଏବଂ କ୍ରସ୍ କରିକି ରଖିଥିବା ଅଦା ରସୁଣକୁ ଦେଇଦେଉଛି। ଏଠି ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। ତ ଏସବୁକୁ ଦେଇସାରିଲା ପରେ ଅଳ୍ପ ସମୟ ପାଇଁ ଫ୍ରାଏ କରିବା, ଯେପରି ଅଦା ରସୁଣ ସବୁର କଞ୍ଚା ସ୍ମେଲ୍ ଚାଲିଯିବ। ତ ଏସବୁକୁ କିଛି ସମୟ ଫ୍ରାଏ କରିନେଲା ପରେ ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇକି ପିଆଜ ଭଲ ଭାବରେ ସଫ୍ଟ ହେଇକି ଏଠି ଏଇଟା ଭଲସେ ପୁରା ଫ୍ରାଏ ହେଇ ଆସିଲାଣି। ତ ଏଥିରେ ଏବେ ଦେଇଦେବା ଆମେ କାଟିକି ରଖିଥିବା ସବୁ ପରିବାକୁ ଏଠାରେ ଦେଇଦେଉଛି। ତ ଏଠି ଏବେ ସବୁ ପରିବାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପାଇଁ ସବୁ ପରିବାକୁ ଭଲ ଭାବରେ ଟିକେ ଫ୍ରାଏ କରିବା ଏଠାରେ। ତ ସବୁ ପରିବା ସହିତ ଆମେ ରଖିଥିବା ଫ୍ରେଶ୍ ଗ୍ରୀନ୍ ମଟରକୁ ମଧ୍ୟ ଏଠାରେ ଦେଇଦେବା। ଗ୍ରୀନ୍ ମଟରକୁ ଦେଇସାରିଲା ପରେ ମଧ୍ୟ ମିକ୍ସ କରି କିଛି ସମୟ ପାଇଁ ଫ୍ରାଏ କରିବା। ବିଶ୍ୱାସ କରନ୍ତୁ, ଏହି ଭେଜ୍ ବିରିୟାନୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ମୁଁ କହିଥିବା ସବୁ ପ୍ରୋସେସ୍କୁ ଫଲୋ କରିକି ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଥର ବନାନ୍ତୁ, ଆପଣ ନିଜେ ଜାଣିପାରିବେ। ହୋଟେଲ ରେଷ୍ଟୁରାଣ୍ଟର ଟେଷ୍ଟ ଆପଣ ନିହାତି ଭାବରେ ଏକଦମ ପୁରା ଘରେ ହିଁ ପାଇପାରିବେ। ଏଇ ଷ୍ଟେଜ୍ରେ ହିଁ ପରିବାକୁ କିଛି ସମୟ ଫ୍ରାଏ କରିସାରିଲା ପରେ ଆମେ ଫ୍ରାଏ କରିକି ରଖିଥିବା ସବୁ ପନିରକୁ ଏବଂ କାଜୁ ଖିସମିସକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇକି କିଛି ସମୟ ମିକ୍ସ କରିନେବା। ଏହାକୁ ଆପଣ ଘରେ ଗୋଟେ ଥର ବନେଇଲେ ଆପଣ ହୋଟେଲ ରେଷ୍ଟୁରାଣ୍ଟକୁ ଯାଇକି ବିରିୟାନୀ ଖାଇବା ହିଁ ଭୁଲିଯିବେ। ତ ଏଠି ଦେଖନ୍ତୁ, ଏବେ ଦେଇଦେବା ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, 1 ଚାମଚ ଭଳି ରେଡ଼୍ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଏଠାରେ ଲୁଣକୁ ଦେଇଦେବା। ଏଠି ଦେଇଦେଇଛି ହାଫ୍ ଚାମଚ ଭଳି ଗରମ ମସଲା, 1 ଚାମଚ ଭଳି ଧନିଆ ପାଉଡ଼ରକୁ ଦେଇଦେବା। ଏବେ ଏଠାରେ ଦେଇଦେବା 2 ଚାମଚ ଭଳି ବିରିୟାନୀ ମସଲା। ସବୁକୁ ଦେଇସାରିଲା ପରେ ପରିବା ଏବଂ ମସଲାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ଏଠି ଏବେ ପରିବାକୁ ସବୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ କିଛି ସମୟ ହାଇ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା, କାରଣ ଆଗକୁ ଆମର ଏଠାରେ ଦହି ୟୁଜ୍ କରିବାର ଅଛି। ତ ଏଠି ଏବେ 4 ବଡ଼ ଚାମଚ ଫ୍ରେଶ୍ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିକି ନେଇଯାଇଛି। ଏଠି ଜମା ବି ବେଶୀ ଖଟା ଦହି ୟୁଜ୍ କରିବେନି, ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଆଉ ଦହିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଏଥିପାଇଁ ଅଫ୍ ରଖିବେ, ନହେଲେ ତ ଦହି ଫାଟିଯିବାର ଚାନ୍ସ ଥାଏ। ଦହିକୁ ଦେଇସାରିଲା ପରେ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା, ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତ ଦହିକୁ ପରିବା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ଏଠାରେ ଏବେ ଗ୍ୟାସ୍କୁ ଅନ୍ କରିନେଇଛି। ଏବେ କଭର୍ କରିକି ୟାକୁ 1 ମିନିଟ୍ ପାଇଁ ଛାଡ଼ି ନେବା। ତ ଏଠି ଏବେ ଦେଖନ୍ତୁ, 1 ମିନିଟ୍ ଛାଡ଼ି ନେଲା ପରେ କଭର୍ କାଢ଼ି ନେଇଛି। ଏଠି ଏବେ କଭର୍ କାଢ଼ି ନେଲା ପରେ ଗୋଟେ ଥର ପାଇଁ ଆଉ କିଛି ସମୟ ପାଇଁ ଟିକେ ମିକ୍ସ କରିନେବା। ତ ଏଠି ଏବେ ବର୍ତ୍ତମାନ ଗୋଟେ ଥର ପାଇଁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଏବେ ଦେଇଦେଉଛି ମୁଁ ଗୋଟେ ଗ୍ଲାସ୍ ଭଳି ପାଣି। ଯେଉଁ ଗ୍ଲାସ୍ରେ ମାପିକି ମୁଁ ଦେଢ଼ ଗ୍ଲାସ୍ ହେବ ଚାଉଳକୁ ନେଇଥିଲି, ସେ ସେମ୍ ଗ୍ଲାସ୍ରେ ହିଁ ମାପିକି ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ତ ଚାଉଳ ଏବଂ ପାଣିର ମେଜରମେଣ୍ଟ ଏଥିରେ ପୁରା ପରଫେକ୍ଟ ରଖିବେ, ତାହେଲେ ଯାଇ ବିରିୟାନୀ ଏକଦମ ପୁରା ପରଫେକ୍ଟ ଏବଂ ଖିଲା ଖିଲା ହେଇକି ବନିପାରିବ। ତ ଏଠି ଏବେ ଦେଖନ୍ତୁ, ଆମେ ପ୍ରଥମେ ଫ୍ରାଏ କରିକି ରଖିଥିବା ପିଆଜରୁ ଅଳ୍ପ କିଛି ଏଠାରେ ଦେଇଦେଇଛି। ଉପରେ କିଛି ଫ୍ରେଶ୍ କଟା ଧନିଆ ପତ୍ରକୁ ମଧ୍ୟ ଦେଇଦେଇଛି। ଏବେ ଉପରେ ଅଳ୍ପ କିଛି ଲୁଣ ଏବଂ ଅଳ୍ପ କିଛି ଗରମ ମସଲାକୁ ଟିକେ ସ୍ପ୍ରିଙ୍କଲ୍ କରିକି ଦେଇଦେବା ଏବଂ ଉପରେ ଗୋଟେ ଚାମଚ ଭଳି ଘିଅକୁ ଏଠାରେ ଦେଇଦେଇଛି। ଘିଅକୁ ଦେଇସାରିଲା ପରେ ଆମେ ଧୋଇକି ରଖିଥିବା କ୍ଲିନ୍ କରିକି ଚାଉଳକୁ ଉପରେ ଭଲ ଭାବରେ ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ କରିକି ଦେଇଦେବା, ଯାହାଫଳରେ କି ଚାରିଆଡ଼ୁ ସମାନ ଭାବେ ଭଲସେ ପୁରା ସିଝିକି ହେଇପାରିବ। ତ ଏଠି ଏବେ ଚାଉଳକୁ ଭଲସେ ଦେଇସାରିଲା ପରେ ଆମେ ଫ୍ରାଏ କରିକି ରଖିଥିବା ଆଉ ବଳକା ପିଆଜକୁ ମଧ୍ୟ ଏଠି ଦେଇଦେବା ଏବଂ ଫ୍ରେଶ୍ କଟା ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ସେ ସେମ୍ ପ୍ରୋସେସ୍ରେ ଅଳ୍ପ କିଛି ଲୁଣ ଏବଂ ଗରମ ମସଲାକୁ ମଧ୍ୟ ଉପରେ ସ୍ପ୍ରିଙ୍କଲ୍ କରିକି ଦେଇଦେଉଛି। ଏବେ ଏଥିରେ ମୁଁ କିଛି ଫୁଡ଼୍ କଲର୍କୁ ଦେଇଦେଇଛି। ଆପଣ ଚାହିଁଲେ ତ ଅଳ୍ପ କିଛି ଗରମ କ୍ଷୀରରେ ସାଫ୍ରନ୍କୁ ପ୍ରଥମେ ଭିଜେଇକି ରଖିକି ତାକୁ ମଧ୍ୟ ଦେଇପାରିବେ ଗୋଟେ ନ୍ୟାଚୁରାଲ୍ କଲର୍ ପାଇଁ। ତ ଏଠି ଏବେ ଗୋଟେ ଚାମଚ ଭଳି ଘିଅକୁ ମଧ୍ୟ ଦେଇଦେଇଛି। ଏବେ ଦେଇଦେଉଛି ଆଉ ଗୋଟେ ଗ୍ଲାସ୍ ପାଣି। ତ ଏଠାରେ ଏବେ ଦେଢ଼ ଗ୍ଲାସ୍ ଚାଉଳ ପାଇଁ ମୁଁ ଟୋଟାଲ୍ 2 ଗ୍ଲାସ୍ ପାଣି ହିଁ ୟୁଜ୍ କରିଛି। ପ୍ରଥମେ ପରିବାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ତ ଏବେ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ତ ଟୋଟାଲ୍ ମୁଁ 2 ଗ୍ଲାସ୍ ପାଣି ହିଁ ୟୁଜ୍ କରିଛି। ତ ଏବେ ଏସବୁକୁ ମିକ୍ସ କରିବା କିଛି ବି ଦରକାର ନାହିଁ। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ି ନେବା। ତ ଏବେ ପୁରା ଟୋଟାଲ୍ 15-16 ମିନିଟ୍ ହେଇଗଲାଣି, କଭର୍ କାଢ଼ିକି ଚେକ୍ କରିନେବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି, ବିଶ୍ୱାସ କରନ୍ତୁ। ଏଠି ଏବେ ଆମର ବିରିୟାନୀ ପାଖାପାଖି 80% ହେଇଗଲାଣି, ଆଉ ବାସ୍ 20% ହେବା ବାକି ଅଛି। ଏବେ ତଳ ଭାତକୁ ଟିକେ ଉପରକୁ କରିନେବା, ଯାହାଫଳରେ କି ଉପର ଭାତ ମଧ୍ୟ ଭଲ ଭାବରେ ସିଝିକି ହେଇପାରିବ। ଆପଣଙ୍କ ପାଖେ ଯଦି ଫ୍ରେଶ୍ ପୁଦିନା ପତ୍ର ଥିବ, ତାକୁ ମଧ୍ୟ ନିହାତି ୟୁଜ୍ କରିବେ ଏଥିରେ। ଯେହେତୁ ମୋ ପାଖେ ନଥିଲା, ତ ମୁଁ ଆଜି ୟୁଜ୍ କରିନି। ତ ଭାତକୁ ଏଠି ଟିକେ ତଳ ଉପର କରିନେଲା ପରେ କଭର୍ କରିକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆଉ 5-10 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଯାଇ ଗ୍ୟାସ୍କୁ ଅଫ୍ କରିନେବା। ତ ଗ୍ୟାସ୍କୁ ଅଫ୍ କରିନେଲା ପରେ ଏଠି ସାଙ୍ଗେ ସାଙ୍ଗେ ମଧ୍ୟ କଭର୍ କାଢ଼ିବେନି, ଆଉ 5 ମିନିଟ୍ ପାଇଁ ସେମିତି କଭର୍ କରିକି ରଖିନେଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରି ନେଉଛି। ଆପଣ ଦେଖିପାରୁଥିବେ, ଦେଖିବାକୁ କେତେ ଟେମ୍ପଟିଂ ଦେଖାଯାଉଛି, ଏକଦମ ପୁରା ହୋଟେଲ ଆଉ ରେଷ୍ଟୁରାଣ୍ଟରୁ ଆଣିଲା ଭଳି ହିଁ ଦେଖାଯାଉଛି। ଆଉ ବାସ୍ନାରେ ତ ଏକଦମ ପୁରା ଘର ହିଁ ମହକି ଯାଉଛି। ମୁଁ କହିବାଠୁ ବେଶୀ ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଘରେ ବନେଇକି ଏଇ ସେମ୍ ପ୍ରୋସେସ୍ରେ ହିଁ ଖାଇକି ଦେଖନ୍ତୁ, ତାପରେ ଯାଇକି ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଏମିତିରେ ଏହି ଭେଜ୍ ବିରିୟାନୀ ବନେଇବା ଆପଣ ଦେଖିଲେ ତ କେତେ ହିଁ ସହଜ। ଗୋଟେ ଥର ଆପଣ ଘରେ ବନେଇକି ଖାଇଲା ପରେ ହୋଟେଲ ରେଷ୍ଟୁରାଣ୍ଟରୁ ଆଣିକି ଖାଇବା ଅପେକ୍ଷା ଘରେ ବନେଇକି ଖାଇବା ହିଁ ଆପଣ ପସନ୍ଦ କରିବେ। ଘରକୁ ହଠାତ୍ କେହି ଗେଷ୍ଟ ଆସିଲେ ଆପଣ ଏହାକୁ ଫଟାଫଟ ବନେଇକି ମଧ୍ୟ ଦେଇପାରିବେ। ତ ଆଜିର ଏହି ରେସିପି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, thank you.